ସେ ଗଦ୍ୟରେ କହିବେନି, ସିଧା ପଦ୍ୟରେ କହିବେ।
କେମିତି କଣ?
ବୁଝିଲୁ? ଆଉ ମାନେ 3,75,000 ଜ୍ୟୋତିଷର ସୂତ୍ର।
ପଦ୍ୟରେ?
ହଁ, ତ ସେ ଲୋକ ମାନେ ଏତିକି ମୁଣ୍ଡରେ ଜ୍ୟୋତିଷର ସୂତ୍ର ଗୁଡାକ ମୁଣ୍ଡରେ ମନେ ରଖିଛନ୍ତି।
ଆଉ ଇଏ ସୂତ୍ର ମାନେ ଗୋଟେ ଗୋଟେ ସୂତ୍ର ଭିତରେ ତାକୁ ଡିକୋଡ କଲେ କେତେ ଗୁଡେ କଣ ଜିନିଷ ବାହାରିବ।
ସେ ଆରେ ମୁଁ କହିଲି ପରା, ରାତି ସାରା ବସିକି ଜ୍ୟୋତିଷ ସୂତ୍ର ଉପରେ ଚାଲିଲା, ମାନେ 48 ଘଣ୍ଟା କଣ୍ଟିନ୍ୟୁ, ମାନେ ବକ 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 ଚାଲିଲା। ମାନେ ସିଏ ସାଂସ୍କ୍ରିଟରେ କହିବେ, ମୁଁ ତାକୁ ଓଡ଼ିଆ କିମ୍ବା ହିନ୍ଦୀରେ କହିବି। ସିଏ କହିବେ ଅମୁକ ସୂତ୍ର ବତା, ତାର ମିନିଂଟା କଣ ହେଲା। ଆଉ ଯୋଉଟା ପାରିବିନି ସିଏ ତାପରେ ସେଇଟା ସିଏ ବତେଇବେ, ବୁଝିଲା?
ମୁଁ ରେକର୍ଡିଂ ହେଇଛି? ରେକର୍ଡିଂ କେତେ କରିଛନ୍ତି?
ରେକର୍ଡିଂ ସବୁ ଛୋଟ ଛୋଟ ଗୁଡା। ଆରେ ସେ ଗୋଟେ ବୁଢା ଲୋକ, 70-80 ବର୍ଷର ବୁଢା, ଜ୍ୟୋତିଷ ମାନେ ପିଇ ଦେଇଛନ୍ତି, ବୁଝିହେଲା? କମ ସେ କିଛି ନହେଲେ ବି 10,000 ସୂତ୍ର ତ ମୁଣ୍ଡ ଭିତରେ ଥିବ। ଆଉ ସେ କୌଣସି ଜିନିଷ ପଦ୍ୟ ଗଦ୍ୟରେ କୁହାଯିବନି, ଯାହା କୁହାଯିବ ପଦ୍ୟରେ ହିଁ କୁହାଯିବ କିମ୍ବା ସଂସ୍କୃତ ଶ୍ଲୋକରେ କୁହାଯିବ, ବୁଝିହେଲା ତ? ଆଚ୍ଛା, ସେ ଲୋକକୁ ମତଲବ କିଛି ନାହିଁ ନା, ତାଙ୍କର ସେଇ ଗୋଟିଏ ଆନନ୍ଦ ଅଟେ, ବୁଝିହେଲା? ଯୋଉ ଜ୍ୟୋତିଷର ଯଦି କିଏ ଆନନ୍ଦ ଲୋକଟେ ଦେଖିଲି, ସେଇଭଳିଆ ଲୋକଟେ ଦେଖିଲି ଯିଏ ଜୀବନଟାକୁ ଡେଡିକେଟ କରିଦେଇଛି କମ୍ପ୍ଲିଟଲି ଜ୍ୟୋତିଷ ଉପରେ। ତାଙ୍କୁ କିଏ କିଏ ଭଲ କହିଲା, କିଏ ଖରାପ କହିଲା, ତାଙ୍କର କୌଣସି ମତଲବ ନାହିଁ। ବଟ୍ ସେ ଭେରି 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 ଡିପଲି, ମାନେ ଯୋଉ ଲୋକଟା ଜ୍ୟୋତିଷ ଭିତରେ ପଶିଯାଇଛି, ମାନେ ପାରାଶର ହେଲା, ଭୃଗୁ ହେଲା, ଜୈମିନୀ ହେଲା, ଆଉ ଆମର ଖନାବଦନ ହେଲା, ଆମ ଯିଏ କି ହାଡେ ହାଡେ ଗୋଟେ ଗୋଟେ ଲାଇନ ମୁଣ୍ଡରେ ଭରିକି ରଖିଦେଇଛନ୍ତି। ତ ମାନେ କୋଉ ର୍ୟାଙ୍କର ଲୋକ ଗୁଡାକ ଏଗୁଡାକ ସବୁ ନାଇଁ? ଆମେମାନେ କେତେ ମନେ ରଖିଥିବୁ, ରଖି ରଖିକି 1000, 2000, 4000 ସୂତ୍ର ମନେ ରଖିଥିବୁ। ତ ସେ ଲୋକ ସବୁ ରେକର୍ଡ ତୋଡ ଜ୍ୟୋତିଷ ଉପରେ। ତ ନ୍ୟାଚୁରାଲି ଗୋଟେ ଲିଜେଣ୍ଡ ପର୍ସନାଲିଟି ଜ୍ୟୋତିଷର ଆଜିର ଡେଟ୍ରେ ଯଦି କୁହାଯିବ, ଗୋଟେ ଜଙ୍ଗଲ ଭିତରେ ଜଙ୍ଗଲର ମଲ୍ଲି ଫୁଲ ଭଳିଆ କଥାବାର୍ତ୍ତା ଅଟେ। ତେଣୁ ଏଇଭଳିଆ ଜ୍ୟୋତିଷରେ ଆନନ୍ଦିତ ହଉଥିବା ଲୋକ ସଂଖ୍ୟା କମ। ତ ବହୁତ ରେୟାର ଲୋକମାନେ ଏମାନେ ଥାଆନ୍ତି ଯୋଉମାନେ ଜ୍ୟୋତିଷ।
ଆପଣ କଣ କହିଲେ ନା?
ଆଉ ମୋର ତ ପରୀକ୍ଷା ନାଇଁ, ମୋ ଉପରେ କିଛି କହିନା, ମତେ ସିଧା ପରୀକ୍ଷା ନେଇଗଲେ।
ଆପଣଙ୍କ ଉପରେ କଣ କହିଲେ?
ହଁ, ଗୋଟେ ପରେ ଗୋଟେ କ୍ୱେଶ୍ଚନ ଚାଲିଲା ତ ଚାଲିଲା ତ ଚାଲିଲା, ଆଉ ମାନେ ରାତି ସାରା ତର୍କ ବିତର୍କ ଚାଲିଛି। ଆଉ ଏତେ ମଜା ଯେ ମତେ ବି ନିଦ ନାହିଁ କି ତାଙ୍କୁ ବି ନିଦ ନାହିଁ। ସିଏ ତାଙ୍କର କହି ଚାଲିଛନ୍ତି। ତ ମାନେ ମୁଁ ସେଇଆ ଭାବେ ଯେ ମତେ ଲାଗିଲା ଯେ ମୋର ପୂର୍ବ ଜନ୍ମର ଜ୍ଞାନ ଗୁଡା ଯୋଉଟା ବାକି ଫାକି ଥିଲା, ସେଗୁଡା ସବୁ ରିକଭରି ହେଇଗଲା। ମାନେ ଏଇଟା କହିପାରୁ ପୁନରାବୃତ୍ତି ହେଇଗଲା। ମତେ ଲାଗିଲା ଯେ ଗୋଟେ ରାତି ଭିତରେ ମାନେ ଜଣେ ସବୁ କିଛି ମୋ ମୁଣ୍ଡରେ ପୁରେଇ ଦେଲା। ମାନେ ଯୋଉ ଟୁ the focus ବିଷୟରେ ଟାଣିକି ନେଲେ, ସେଇଟା ଗୋଟେ ଚମତ୍କାର ବିଷୟ ଥିଲା, ହେଲା। ମାନେ ହଁ।
ଆଉ ଟିକେ ବଢେଇଦବା ନା କଣ ଆପଣଙ୍କର?
କଣ?
ରେଟ୍ ଟିକେ ଆଉ ଟିକେ ବଢେଇଦବା ନା କଣ?
ହଁ, ରେଟ୍ ବଢେଇବାକୁ ପଡିବ ନା। ଆଉ ଯୋଉଟା କହନ୍ତିନି ଯେ ସେଇଭଳିଆ ଗୋଟେ ଗୁରୁର ସାନ୍ନିଧ୍ୟ ପାଇଗଲେ, ମାନେ ତାଙ୍କର, ଆଚ୍ଛା, ଗୁରୁ ବି ସେଇଭଳିଆ ଶିଷ୍ୟଟେ ପାଇଗଲେ ସବୁ କିଛି ଉଜାଡ଼ି ଦିଏ ନା। ମାନେ ଆଉ ନିଜ ଭିତରେ ଆକ୍ଚୁଆଲି କଣ, ଆମେ ମାନେ ପ୍ରୋବ୍ଲେମ କଣ, ଆମେ ଦେଇପାରୁନୁ କାହାକୁ, ଠିକ ଅଛି? ମାନେ ସେଇଭଳିଆ ଗୋଟେ ପିଓର ହାର୍ଟଲି ଗୋଟେ ଶିଷ୍ୟଟେ ମିଳିବା, ଯିଏ କି ରିଅଲି ୟା ଭିତରେ ରୁଚି ରଖୁଥିବ, ଇଣ୍ଟରେଷ୍ଟ ଥିବ, ତା ଭିତରେ ଭୋକ ଥିବ, ରିକ୍ତତା ଥିବ, ଖାଲିପନ ଥିବ, ତେବେ ତ ସେଇଠି କୌଣସି ଜ୍ଞାନଟା ପଶିବ। ନହେଲେ ସେଠି ଜ୍ୟୋତିଷ ଜ୍ଞାନ କୋଉଠି ପଶିପାରିବ? ଆଉ ଜ୍ୟୋତିଷ ଭଳିଆ ଗୋଟେ, ମାନେ ମୁଁ କହିବି very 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 critical and ବହୁତ ମାନେ ଯୋଉଟାକୁ କହନ୍ତି କଷ୍ଟକର ବିଦ୍ୟା ଅଟେ। ଏଇଟା ସତ କଥା ଯେ ସମସ୍ତେ ଯେତେ ବହି ପଢିଦେଲେ କେହି ଜ୍ୟୋତିଷ ପାରିବେନି। ସିଏ ଜ୍ୟୋତିଷ ପାରିବ ଯାହାର ଅଷ୍ଟମ ନବମ ମଜବୁତ ଥିବ। ଆଉ ସେଇଠି ମାନେ ତାର ଲାଇଫର ଏଣ୍ଟ୍ରି ଏନର୍ଜିଟା ସେଇଠି ଥିବ।
ଏମିତି ତ ବହୁତ ଗୁଡେ ଜ୍ୟୋତିଷ ବହି ଘୋଷି ଦେଇକି ଜ୍ୟୋତିଷ ହେଇଯାଆନ୍ତି, କିନ୍ତୁ ପୂର୍ବ ଜନ୍ମରୁ ଜ୍ୟୋତିଷଟା ଧରିକି ମୁଁ ଆସିଛି। ଆଉ ଜ୍ୟୋତିଷ ଭିତରେ ବଞ୍ଚିବାର ଆଉ ମରିବାର ଆଉ ଆନନ୍ଦ ପାଇବାର ଯଦି ମାନେ ମଜାଟା ଅଛି, ତାହେଲେ ତ ସେଇଭଳିଆ ଯୋଗ, ଲଗ୍ନ, ରାଶି, ନକ୍ଷତ୍ର ମିଳିଲା ତ ପଶି ଚାଲିଲା ଏକଦମ ଘାଏ ଘାଏ, ବୁଝିହେଲା କି? ଆଉ ଦେଖିବୁ, ଏଇଭଳିଆ ଜ୍ଞାନ ଗୁଡାକ ସେଇ ନବମସ୍ତ ନକ୍ଷତ୍ର ଥିବ, ଅଷ୍ଟମସ୍ତ ନକ୍ଷତ୍ର ଥିବ, ସେଇଠି ହିଁ ମିଳିବ। ଗୁପ୍ତ ବିଦ୍ୟା, ଗୁପ୍ତ ଜ୍ଞାନ, ଗୁହ୍ୟ ଜ୍ଞାନ, ଗୁହ୍ୟ ଶାସ୍ତ୍ର, ଗୁହ୍ୟାତି ଗୁହ୍ୟା ଗୁହ୍ୟ ପରମ ବିଦ୍ୟା, ଏଗୁଡାକ ସେଇ କଣ୍ଡିସନରେ ମିଳିବ ଯେତେବେଳେ ସେଇ ସମୟରେ ସେଇ ଚନ୍ଦ୍ରମା, ସେଇ ନକ୍ଷତ୍ର ଥିବ। ମୋ ଲାଇଫରେ ଯେତେଥର ଦେଖିଛି ମୁଁ, ସେଇଭଳିଆ କଣ୍ଡିସନ ଥିଲେ ଯୋଉଟାକୁ ମୁଁ ନେଗେଟିଭ କହେ, ସେଇ ନେଗେଟିଭ ଭିତରେ ବହୁତ ଗୁଡେ ପଜିଟିଭ ମିଳିଯାଏ। ମାନେ ଯୋଉ ଯୋଉ ଜାଗାରେ କଷ୍ଟ, ପୀଡ଼ା, ତଡ଼ପ, ଦୁଃଖ, ମାନେ ଅହେତୁକ ଭାବରେ ଗୋଟେ ଦଣ୍ଡ, ଦୁଃଖ, କଷ୍ଟ, ପୀଡ଼ା, ଯୋଉଟା ଆମେ ମ୍ୟାଟ୍ରିକରେ ପଢୁଥିଲୁ ଶୈତାନର କଷ୍ଟ, ଯୋଉ ଶୈତାନ, ସେ ଅଥର କହୁଛି ଯେ ହେ ଶୈତାନ, ମତେ କଷ୍ଟ ଦେ, ମତେ ପୀଡ଼ା ଦେ, ଛିନଭିନ କରିଦେ। ମୋର ଏବେ ବି ମନେ ପଡେ, ମୋର ଇଂଲିଶର ଶଶିଭୂଷଣ ମହାପାତ୍ର ନାହାନ୍ତି ଶରୀରରେ ଆଉ, ସିଏ ମୋ ବାପାକୁ ଇଂଲିଶ ପଢେଇଥିଲେ, ମତେ ବି ଇଂଲିଶ ପଢେଇଥିଲେ। ଲିଜେଣ୍ଡ ଆଣ୍ଡ ସ୍କଲାର ପର୍ସନାଲିଟି। ଶେଷ ଜୀବନଟା ତାଙ୍କର ବହୁତ କଷ୍ଟରେ ଗଲା। ସେ ଲାଷ୍ଟ ବେଦବ୍ୟାସ ଆଶ୍ରମରେ ରହିଲେ, ତାଙ୍କ ଘର ଦ୍ୱାର ଛାଡ଼ିଦେଲେ। ଆଉ ଇଂଲିଶର ହେଲା ସତ୍ତ୍ୱେ ମଧ୍ୟ ଗୋଟେ ଅକଲ୍ଟ ସାଇନ୍ସର ବହୁତ ବଡ଼ ବିଶାରଦ, ଇଂଲିଶ ଅକଲ୍ଟ ସାଇନ୍ସର ବହୁତ ବଡ଼ ବିଶାରଦ। ମାନେ ଦିଟା ଲୋକ, ଆଜି ମୁଁ ଯଦି ଇଂଲିଶ କହୁଛି ତାହେଲେ ଦିଟା ଲୋକ ପାଇଁ କହୁଛି। ଗୋଟେ ହେଲା ଆମର କଲେଜର ସାର୍ ନାନୁ ମହାନ୍ତି, ଆଉ ଗୋଟେ ହେଲା ଶଶିଭୂଷଣ ମହାପାତ୍ର। ମାନେ ରାଇଟ୍ ଉଚ୍ଚାରଣ ଗୁଡାକ, ଫା ଫ, ଯୋଉ କରେକ୍ଟ ପ୍ରନାଉନ୍ସିଏସନଟା ଶଶିଭୂଷଣ ମହାପାତ୍ର ସାର୍, ଆଉ ମାନେ ଲିଡ୍ କରିବା ପାଇଁ ନାନୁ ମହାନ୍ତି ସାର୍। ଠିକ ଅଛି। ତ ସେଇଟା ମାନେ ଲୋକଟାର ଜୀବନଟା, ଜୀବନ ଶୈଳୀଟା ଅଷ୍ଟମର ଲାଇଫ, ଯୋଉଟା ଶେଷରେ ଅଷ୍ଟମ ନବମର ଲାଇଫ, ବୁଝିଲୁ? ନବମାଧିପତିର ମହାଦଶା, ନବମ ମାନେ ଆଶ୍ରମ ହେଇଗଲା, ଅଷ୍ଟମ ମାନେ ଗୁପ୍ତ ବିଦ୍ୟା, ଆଉ ଲାଷ୍ଟ ସେଇଭଳିଆ ବେଦବ୍ୟାସ ଗୁମ୍ଫା ପାଖରେ ହିଁ ରହି ରହିକି ଜୀବନଟା ଗଲା, ବୁଝିଗଲା? ତ ସେଇଭଳିଆ ତାଙ୍କର ଥିଲା ସେ ବିଷୟଟା, ଏ ଶୈତାନ, ତୁ କଷ୍ଟ ଦେ, ମତେ ଚିରି ଦେ, ମତେ ଫାଡ଼ି ଦେ, ବିଦର୍ଣ୍ଣ କରିଦେ ଆଉ ଛିନଭିନ କରିକି ରଖିଦେ ଜୀବନଟାକୁ ଦୁଃଖ ଆଉ କଷ୍ଟର ପୀଡ଼ାର ମହାଯନ୍ତ୍ରଣା ଭିତରେ, ମହାଯନ୍ତ୍ରଣାର ମହୋଦଧି ଭିତରେ ପକେଇଦେ, ତା ଭିତରୁ ମିଳିବ ମତେ ହୀରା ଆଉ ସୁନାର ମାନେ ଜ୍ଞାନ, ଆଉ ଜ୍ଞାନ ହବ ଉଦୟ। ତ ସେଇଟା ଗୋଟେ ବଢିଆ ମାନେ ଥିଲା। ମୁଁ ଆଉ ତାପରେ ଏତେ ଇଏ କରିପାରିନି। ତ ସେଇଟା ଜୀବନରେ ମୁଁ ଦେଖିଛି, ଯେତେବେଳେ ଯେତେବେଳେ ଯୋଉ ଯୋଉ ଜାଗାରେ ଫସିଛି ନା, ପଶ୍ଚିମାରେ ଯେମିତି କୋଉଠି ରେଲୱେ ଯାଇଛି ଆଉ ଆଗକୁ ଗାଡି ନାହିଁ, ପଛକୁ ଗାଡି ନାହିଁ, ଷ୍ଟେସନରେ 3 ଦିନ ଶୋଇବାକୁ ପଡିଲା, ଠିକ ଜଙ୍ଗଲ ଭିତରେ। ତ ସେଇ ଜାଗାରେ ଦେଖିବୁ ଜ୍ଞାନଟା ଉଦୟ ହବ, ବୁଝିହେଲା? ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଣି ବି ନାହିଁ, ଷ୍ଟେସନରେ ଗାଧେଇବା ପାଇଁ ବି ନାହିଁ। ଗୋଟେ ଏମିତି ଷ୍ଟେସନରେ ଫସିଯା, ଚାଲିକି ବି ଯାଇପାରିବୁନି କି ଗାଡିରେ ବି ଯାଇପାରିବୁନି। କିମ୍ବା ସ୍କର୍ପିଓରେ ଯାଇଛୁ, ଜଙ୍ଗଲରେ ଏମିତି ଜାଗାରେ ଗାଡି ଖରାପ ହେଲା, ଆଗକୁ 20 କିଲୋମିଟର କିଛି ନାହିଁ, ପଛକୁ 20 କିଲୋମିଟର କିଛି ନାହିଁ, ଜଙ୍ଗଲ ଭିତରେ ପଡିକି ରହିଲୁ। ତ ସେଗୁଡାକ ଲାଇଫରେ ଅଷ୍ଟମ ଚନ୍ଦ୍ରମା, ଦ୍ୱାଦଶ ଚନ୍ଦ୍ରମାରେ ହୁଏ, ଲାଇଫରେ ଆସେ ସେମିତି ଘଟଣା ଗୁଡା। ଯେତେବେଳେ ଆମର ରାଶି ନକ୍ଷତ୍ରରୁ ଅଷ୍ଟମ ଦ୍ୱାଦଶ ଥିବ, ତ ସେଇ କଣ୍ଡିସନ ଗୁଡାକରେ ଦେଖିବୁ ଆଉ ତ କାମ କିଛି ନାହିଁ ନା, ତ ବାଧ୍ୟ ହେଇକି ଭିତରେ ପଶିବୁ। ଭିତରେ ପଶିଲେ ଫୁଟିକି ଜ୍ଞାନ ବାହାରିବ, ଠିକ ଅଛି। ତ ଏଇଗୁଡାକ ବି ସେଇଭଳିଆ ଯେ ରାତି ସାରା ଏମିତି ଜାଗା ଯୋଉଠି ପଡିକି ରହିଲୁ ଆଉ ସେଇଠୁ ଜ୍ଞାନ ଉଦୟ ହେବ, ଠିକ ଅଛି। ପୁଣି ଜନ୍ମସ୍ଥାନରୁ କୋଉ ଦିଗରେ ସେ ଜ୍ଞାନୀ ଲୋକଟା ଅଛି, ଗୁରୁଟା କୋଉ ଦିଗରେ ଅଛି, ଏଗୁଡା ମାନେ ଗୋଟେ ଗୁପ୍ତ ବିଦ୍ୟା ଅଟେ, ଗୁପ୍ତ ତତ୍ତ୍ୱ ଅଟେ। ବିନା କଷ୍ଟରେ ଏସବୁ ମିଳେନି, କଷ୍ଟ କରିବାକୁ ପଡେ। ଯେମିତି ତୋ ଜୀବନରେ ଧରାଯାଉ ତୋର ଯେମିତି ଡୁଙ୍ଗରି ଭୂତ ତୋର ଅଛି, ଠିକ ଅଛି। ତୁ ଦିନ ରାତି 24 ଘଣ୍ଟା କିଛି କର ନ କର, କିନ୍ତୁ ତୋ ମୁଣ୍ଡଟା ସବୁବେଳେ ସିଆଡେ ଥିବ, ଠିକ ଅଛି। ତୁ ମୁହଁରେ ଯେତେ ବି କହିବୁ ଯେ ମୁଁ ତା ବିଷୟରେ ଚିନ୍ତା କରୁନି, କିନ୍ତୁ 100% ଚିନ୍ତା କରୁଛୁ। ତା ଭିତରେ କ୍ରୋଧ ବି ଆସୁଛି ନାଇଁ? ଯେତେବେଳେ କ୍ରୋଧ ଆସୁଛି, ଚାଲିଲୁ ତୁ ସେ ପାର୍ଲର ବାଲା ପାଖକୁ ପଳେଇଲୁ, ବୁଝିହେଉଛି? ଠିକ ଅଛି। ସେଇଠି diesel engine, Mobil engine oil change କରିକି ପଳେଇ ଆସୁଛୁ, ବୁଝିଲି ତ? ସେ କଥାଟା ସେଇଆ ଅଟେ ଯେ ଯେତେବେଳେ ଏଠି ହତଭାଗଟା କିଏ ହେଲା? ହତଭାଗିଆଟା ସିଏ ହେଲା ଯିଏ ଯାହାକୁ ତୁ ଭଲ ପାଉଛୁ, କିନ୍ତୁ ସେଇଠି ଅହଙ୍କାର ଅଛି, ଇଗୋ ଅଛି, ଆଉ ଭଲ ପାଇବାଟା ହଉନି। ନାଇଁ ତ? ତାପରେ ତା ସଙ୍ଗକୁ ତୁ ଜପ ବି କରୁଛୁ ନା ନାଇଁ? ତ ଜପ କଲା ବେଳେ ମାଳରେ କଣ ଚାଲିଛି କହିଲୁ? ସତ କହିଲୁ, ଇମାନଦାରୀରେ କହ। ଜପ କଲା ବେଳେ ମୁଣ୍ଡ ଭିତରୁ ଅଭିଶାପ ଗୁଡାକ ବାହାରୁଥିବ, କ୍ରୋଧ ଗୁଡା ବାହାରୁଥିବ, ନାଇଁ କି? ହଁ।
ପ୍ରଥମ ମାଳାରେ ସେମିତି କିଛି ଜଣା ପଡେନି, ସେକେଣ୍ଡ ମାଳା ଯେତେବେଳେ କରେ ସେତେବେଳେ ସବୁ ବାହାରେ।
ଯେତେବେଳେ ସେକେଣ୍ଡ ମାଳା କରିବୁ, ସେତେବେଳେ ସେ ସବୁ ବାହାରିବ। ଆଉ ସେତେବେଳେ ବାହାରିବ ଯେତେବେଳେ, ସେ ଲୋକଟା ଶାନ୍ତିରେ ରହିବ କି? ଯୋଉ ଲୋକ ପାଇଁ ତୋ ମନ ଭିତରେ କ୍ରୋଧ ଅଛି, ଅହଙ୍କାର ଅଛି, ବା ତୋ ମନ ଭିତରେ ତା ପାଇଁ ଗୋଟେ ଦ୍ୱେଷ ଭାବ ଅଛି, ବା ତା ପାଇଁ ଗୋଟେ ପ୍ରକାରର ଅଭିଶାପ ଅଛି, ବା ଗୋଟେ ଅଶାନ୍ତି ଅଛି, ବୁଝିହେଉଛି ତ? ସେ ଯୋଉ ଅଶାନ୍ତିଟା ତ ସେ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ତା ଉପରେ ତ ପଡିବ ନା ବାବା। ତ ଯେତେବେଳେ ପଡିବ, ମାନେ ସେତେବେଳେ ପରିସ୍ଥିତିଟା କଣ ହବ? ତା ଜୀବନରେ କେବେ ତ ଉନ୍ନତି ହେଇପାରିବନି ଆଉ, ବୁଝିହେଉଛି? କାହିଁକିନା ତୋ ଭିତରେ ବି ଅଶାନ୍ତି, ତା ଭିତରେ ତୋ ବି ସିଂହ ରାଶିକୁ ତାର ସିଂହ ରାଶି, ତ ଦିଟା ଯାକର ଅହଙ୍କାର, ଜିଦ୍ଦି। ତ ସେଇ ଯୋଉ ଫ୍ୟାକ୍ଟଟା କଣ ହେଲା ଲାଇଫରେ? ଫ୍ୟାକ୍ଟଟା ଏଇଆ ହେଲା ଯେ ତୋର କଣ ହବ ନ ହବ ପଛର କଥା ଅଟେ। ସିଏ ଚାଲ, ସିଏ ତ ଭୁଲିଗଲା, ତାର ପଞ୍ଚମରେ କ୍ରୂର ଗ୍ରହ ବସିଛନ୍ତି, ତେଣୁ ହୃଦୟରେ ପ୍ରେମ ନାହିଁ। ବଟ୍ ତୁ ତ ଭୁଲି ପାରିବୁନୁ, ଯେହେତୁ ପଞ୍ଚମରେ ଶନି ଅଛି। ଠିକ ଅଛି। ପଞ୍ଚମ ଶନି ହୃଦୟ ବାଲା, ହୃଦୟକୁ ଆହୁରି ବିଶାଳ କରିଦିଏ, ହୃଦୟର କଷ୍ଟକୁ ଆହୁରି ବଢେଇ ଦିଏ। ବଟ୍ ଯାହାର ଭାବେ ପଞ୍ଚମ ଜାଗାରୁ ଯାଇକି ନବମରେ ଶନି ଥିବ, ତାର କଣ ହଉଥିବ? ହୃଦୟାଧିପତି ତାଠୁ ଆହୁରି ପଞ୍ଚମକୁ ଯଦି ଯିବ, କଣ ହବ? ବୁଝିଗଲା ତ? ତାର ତ ଆହୁରି ହଜାରେ ଗୁଣ କଷ୍ଟ ଥିବ ନା। ଠିକ ଅଛି। ଆଉ ଯଦି ପଞ୍ଚମାଧିପତି ନବମରେ ଆଉ ନବମାଧିପତି ଅଷ୍ଟମରେ, ମୃତ୍ୟୁ ତୁଲ୍ୟ ପୀଡା କୋଉଠୁ ଆସିଲା? ହୃଦୟରୁ ଆସିଲା। ଠିକ ଅଛି। ତ ସିଏ ତା ଭିତରେ ଯୋଉ ମାନେ ଅଶାନ୍ତି, ଆଉ ତା ଭିତରେ ଯୋଉ ଜପ କଲା ବେଳେ ଯୋଉ ଅଭିଶାପ ଗୁଡାକ, ମାନେ ଦ୍ୱେଷ ଭାବ ଗୁଡାକ, ତ ସେ ଭଳିଆ ଲୋକର ଜୀବନଟାକୁ ତ ଘାଣ୍ଟି ସନ୍ତିକି ମାନେ କଣ କହନ୍ତି, ବିଷାର୍ଣ୍ଣବ କରିଦବ ନା, ନରକ କରିଦବ। ଏଇ ଜିନିଷ ଗୁଡାକ ଲୋକ ନ ବୁଝିପାରିବା ହେତୁରୁ ଜୀବନରେ କଷ୍ଟ ପାଇଥାନ୍ତି, ଦୁଃଖ ପାଇଥାନ୍ତି, ପୀଡା ପାଇଥାନ୍ତି। କାହିଁକିନା ସୋର୍ସଟା କଣ, କୋଉ ଜାଗାରୁ ସେ ସୋର୍ସଟା ଆସୁଛି? ଧରାଯାଉ ଜଣେ ତୋତେ ବାଡେଇ ଦେବି, ପିଟି ଦେବି, ତଣ୍ଟିରେ ଚଢିଯିବି, ତୋ ଶଙ୍କିନଳୀ ଘିଚିଦେବି, ତୋ ଜିଭ ଘିଚିଦେବି କହି ତ ଦେଲା, ଠିକ ଅଛି। କହିଲା ପରେ ତତେ କଷ୍ଟ ତ ଦେଇଦେଲା। ତତେ ଯୋଉ କଷ୍ଟଟା ଦେଲା, ଫିଜିକାଲି ଦଉ କି ମେଣ୍ଟାଲି ଦଉ, ତତେ ତ ଆଉ ମିଠା ଲାଗି ନଥିବ ନା। ଠିକ ଅଛି। ତ ସେଇ ଯୋଉ ଭିତରୁ ଉଦ୍ଗାରିତ ହେଲା ତୋ ଭିତରେ, ସେଇ ଗୋଟେ ଦିନ ସେ କହିଦେଲା, ଠିକ ଅଛି, ଗୋଟେ ଦିନ ସେ ଅଭିଶାପ ଦେଇଦେଲା କି ତତେ ଗାଳି ଦେଇଦେଲା କି ଖରାପ କହିଦେଲା, ବଟ୍ ସେଇଟା ତୁ ଯଦି ଭୁଲିଗଲୁ ତ ବହୁତ ଭଲ କଥା। କିନ୍ତୁ ପଞ୍ଚମ ନବମସ୍ଥ ଶନି ଲୋକ ସହଜେ ଭୁଲି ପାରନ୍ତି। ଆଉ ଯଦି ପଞ୍ଚମାଧିପତି ଶନି ହେଇକି ନବମକୁ ଯାଇଛି କିମ୍ବା ପଞ୍ଚମାଧିପତି ପଞ୍ଚମରେ ବସି ଯାଇଛି, ଏନଭାରମେଣ୍ଟ ବି ସେମ୍ ମିଳିଗଲା, ତୁ ମଲା ପର୍ଯ୍ୟନ୍ତ ଭୁଲି ପାରିବୁ ନାହିଁ। ଆଉ ଯଦି ଭୁଲି ପାରିଲୁନୁ, ଜୀବନଟା ସାରା ଅଭିଶାପ ଦେବୁ ନା ଆଶୀର୍ବାଦ? ଅଭିଶାପ ହିଁ ବାହାରି ଚାଲିଥିବ। ଆଉ ସେ ଅଭିଶାପ ଗୁଡାକ ସବୁଠୁ ବେଶୀ ପେନଫୁଲ କେତେବେଳେ ହୁଏ? ଯେତେବେଳେ ଜପମାଳା ଧରିଥିବୁ, ଆଉ ସେତେବେଳେ ତୋ ମନ ଭିତରେ ଯୋଉ ନେଗେଟିଭ ଥଟ୍ସ ଗୁଡାକ ବିଲ୍ଡଅପ୍ ହବ, ସେତେବେଳେ ସେଗୁଡାକ ଯାଇକି ସେଇଭଳିଆ ଲୋକର ଲାଇଫରେ ହିଟ୍ କରିବ। ତ ସେଇଥିପାଇଁ ଅଭିଶାପ ଦେଇଦେବା ଲୋକଟା ତ ଦେଇଦିଏ, ବଟ୍ ତାପରେ ତାର ଯୋଉ ପରିଣାମଟା ତାକୁ ଜୀବନ ସାରା ଭୋଗିବାକୁ ପଡେ, ସେତେବେଳେ ଜୀବନଟା ଗୋଟେ ପରମ ନର୍କଭୂତ ହେଇଯାଏ। ମାନେ ଆମର ଯେତେ ଭାଗବତରେ ଯେମିତି ପରୀକ୍ଷିତକୁ ଅଭିଶାପ ଦିଆଗଲା, ଋଷିପୁତ୍ର ଦେଇଦେଲା, କିନ୍ତୁ ସେ ଗୋଟେ ଲୋକକୁ ଅଭିଶାପ ଦେଲା ପରେ ତାର କଣ ହେଲା ସେଇଟା ଆଉ ଶାସ୍ତ୍ରରେ ଲେଖା ହେଇନି। ଆଉ ସେଇଗୁଡାକ ବ୍ୟାଖ୍ୟା ଗୁଡାକ ମିଳିବାକୁ ହେଲେ ତାର ଯୋଉ ଏଲାବୋରେସନ ଗୁଡାକ ପଢିବାକୁ ପଡେ ଯେ ତାର କଣ ହେଲା। ଅଭିଶାପ ତ ସିଏ ଦେଇଦେଲା, ଗାନ୍ଧାରୀ କୃଷ୍ଣକୁ ଅଭିଶାପ ତ ଦେଇଦେଲା, ତୋର ବଂଶନାଶ ହେଇଯିବ ବୋଲି, ଠିକ ଅଛି। ବଟ୍ ତାପରେ ଗାନ୍ଧାରୀର ତାର ପରିଣାମଟା କଣ ହେଲା, ଠିକ ଅଛି, ଯେ ସେଇ ଜିନିଷଟା ଜ୍ୟୋତିଷର ମାନେ ତାର ଯୋଉ ବେସିକ ସୂତ୍ର ଗୁଡାକ ନା, ତାର ବେସିକ ସୂତ୍ର ଗୁଡାକ ସେଇ ମହାତ୍ମା ମାନେ ହିଁ ରିସର୍ଚ୍ଚ କରିକି ବାହାର କରନ୍ତି। ଏଇ ଯୋଉ ମହାତ୍ମା ସହିତ ମୋର 48 ଘଣ୍ଟା ସତ୍ସଙ୍ଗ ହେଲା, ସେଇ ଆଜି ଆସିଲା ବେଳେ, ବୁଝିପାରିଲୁ, ଆଜି ଆସି ସେ ଦେଖେ ଛୁଆ ପାଟି କରୁଛି, ଏଆଡେ ଆସୁଛି। ସେଇ ଯୋଉ ଆଜି ଆସିଲା ବେଳେ ଗୋଟେ ଝିଅଟାକୁ ଦେଖିଲି, ଦିଟା ଗୋଡ ପୁରା ବଙ୍କା ହେଇଛି, ପେଙ୍ଗେଇ ପେଙ୍ଗେଇକି ଲେଙ୍ଗଡି ହେଇକି ଚାଲୁଛି। ତ ତାକୁ ଦେଖିଲା ପରେ ଜେନେରାଲ ଲୋକ ପାର ହେଇଯିବ, କିଛି ଅସୁବିଧା ନାହିଁ। ଦିଟା ଗୋଡ ତାର ବଙ୍କା ହେଇକି ଅଧା ପୋଲିଓ ହେଇକି ମୁଡି ହେଇକି ରହିଛି, ଆଉ ଚାଲିକି ବି ଠିକ ସେ ଯାଇପାରୁନି, ବଡ କଷ୍ଟରେ ଚାଲୁଛି, ନାଇଁ? ତ ସେଇଟା ଦେଖିଲା ପରେ ନା ମୁଁ ସକାଳୁ ଏକଦମ ଆର୍ଲି ମର୍ଣ୍ଣିଂ 6:10 ପାଖାପାଖି ହେଇଥାଏ, ସିଏ ଲୋକଟା ମୋ ଆଗକୁ ଆସିଲା। ସେ ଝିଅଟା ବହୁତ ସୁନ୍ଦର ଝିଅଟା, ବୁଝିହେଲା, କିନ୍ତୁ ଆଣ୍ଠୁ ଅଣ୍ଟାରୁ ତଳକୁ ଅବସ୍ଥା ଖରାପ ଅଛି, ସାଂଘାତିକ। ତ ମୁଣ୍ଡ ଭିତରେ ଆସିଲା ଯେ ତାକୁ ଚେହେରାଟା ଦେଖିଲି, ଏତେ ସୁନ୍ଦର ଚେହେରା ଆଉ କିନ୍ତୁ ଏଇ ଅବସ୍ଥାରେ କାହିଁକି ଅଛି? ମାନେ ଇଏ ଯଦି ଏ ଗୋଡ଼ ଦିଟା ହେଇ ନଥାନ୍ତା, ତାହେଲେ ରାଜଭୋଗ କରିଥାନ୍ତା। ଆରେ ଆଜିକାଲି କଣ ନା ଆମକୁ ଜାତକ ଦେଖିବାକୁ ପଡେନି, ସେ ଲୋକର ଉପର ମୁଣ୍ଡରୁ ପାଦ ତକ ଦେଖିଦେଲା ମାନେ ଜଣା ପଡିଯାଏ ଯେ କୋଉ ଗ୍ରହ କୋଉଠି ବସିଛି। ଗୋଟେ ମାନେ ଜୀବନଟା ସାରା ତ ଏଇ ବିଦ୍ୟାରେ ପଶିଗଲୁଣି ନା ଆମେ। ଯେମିତି ମତେ ଫୋନରେ କିଏ କହିଲା, ଆଜ୍ଞା ଏମିତି ଏମିତି ହେଇଛି, ସେମିତି ସେମିତି ହେଇଛି, ତାର ଏମିତି ହେଇଛି, ସେମିତି ହେଇଛି, ମୁଁ ସେଇଠୁ ହିସାବ ଲଗେଇଦେଲି ଯେ କୋଉ କୋଉ ଗ୍ରହଟା କୋଉଠି ଥିବ ଆଉ ତାକୁ କୋଉ ଦୋଷରୁ କୋଉ ମହାଦଶା ଚାଲିଥିବ। ଶବ୍ଦ କହିଦେଲା ମାନେ ତ ଅଧା ଜିନିଷ ମୁଣ୍ଡକୁ ଆସିଯାଏ ନା। ଜାତକ ଦେଖିବା ତ ପରର କଥା, ଖାଲି କନଫର୍ମେସନ ପାଇଁ ଜାତକ ଦେଖିଆଯାଏ। ମାନେ ଧର ଯାହାର ଜାତକ ନାହିଁ, କଣ କରିବୁ? ତାର ଯୋଉ ଘଟଣା ଗୁଡାକ ଅଛି, ସେ ଘଟଣାର ବିନ୍ଦୁ ଗୁଡାକୁ ଧରିକି ବାହାର କରିବୁ, ନାଇଁ କି? That is called micro astrology. ତ ସେ ଛୁଆଟିକୁ ଦେଖିଲି, ମାନେ ବଡ କଷ୍ଟପ୍ରଦ ଥିଲା, ଠିକ ଅଛି, କିନ୍ତୁ ଏହା ନୁହଁ ଯେ ସେ ଠିକ ହେଇପାରିବନି, ଠିକ ଅଛି। ତାକୁ କୋଉଠି ପୋଲିଓ ଫୋଲିଓ ହେଇଯାଇନି ଯେ ସେ ଠିକ ହବନି, ବଟ୍ ତାକୁ ଏ ଦଶାରେ ଭୋଗିବାର ଅଛି, ଠିକ ଅଛି। ତ ମୁଁ ବିଚାର ମନରେ କଣ ଆସିଲା, କେହି ନା କେହି ଗୋଟେ ତ ଅଭିଶାପର ପରିଣାମ ଥିବ, କିମ୍ବା ତାକୁ ଯିଏ ଭଲ ପାଉଥିବ ତାକୁ ସିଏ ନାତ ମାରିଥିବ, ଠିକ ଅଛି। ତ ଯଦି ଲାତ ମାରିଥିବ, ତେବେ ତ ଏଇଭଳିଆ ଦଣ୍ଡଟା ପାଇଛି। ନାତ ମାରିବା କଣ ଜରୁରୀ ଦରକାର କି ଗୋଡରେ ଲାତ ମାରିବ? ମୁହଁରେ ଏଭଏଡ କରିଥିବ ନା ସେ। ମାନେ ତାକୁ କଣ କହନ୍ତି, ଭଲ ପାଇବା, ପ୍ରେମକୁ ନିନ୍ଦା କରିବା ବା ପ୍ରେମକୁ ଦ୍ୱେଷ କରିବା ବା ଯୋଉ ଲୋକ ତତେ ହୃଦୟ ଦେଇକି ଭଲ ପାଇଛି, ତୁ ତାକୁ ନାତ ମାରିଛୁ। ତ ଏଇ ଯୋଉ ପରିଣାମଟା ଫିଜିକାଲି ଆଣ୍ଡ ମେଣ୍ଟାଲି ଦିଟା ଯାକ। ଆଉ ମାନେ ସେ ଛୁଆଟା ମାନେ ଝିଅଟା ମୋଠୁ ବୟସରେ ବହୁତ କମ ହବ। ତ ମାନେ ମୁଁ ଏଇଗୁଡାକୁ ସବୁ ରହିକି ଷ୍ଟଡି କରେ ଏଗୁଡାକୁ, ବୁଝିଲା, ରୋଡରେ ଠିଆ ହେଇକି ଷ୍ଟଡି କରେ ଯେ, ତ ଦେଖିଲି ଯେ ଇଏ ଏଇ ଯୋଉ ଦଣ୍ଡଟା ଭୋଗୁଛି, ଇଏ ଏଇ ଜନ୍ମରୁ ନୁହଁ, ଆହୁରି ଜନ୍ମରୁ ଭୋଗି ଭୋଗି ଆସିଛି। ଆଉ ବର୍ତ୍ତମାନ ଯଦି ତାକୁ ପ୍ରାୟଶ୍ଚିତ ନ କରେ, ତାହେଲେ ଆଗକୁ ବି କେତେଟା ଜନ୍ମ ଭୋଗିବାକୁ ପଡିବ ଏଇଭଳିଆ। କାହିଁକିନା ଯଦି ଏ ଜନ୍ମରେ ପରିପୂର୍ଣ୍ଣ ନ ହେଲା, ସେଇଥିପାଇଁ କହନ୍ତି ଯେ ଯଦି ତମକୁ ଜଣେ ଅଭିଶାପ ଦେଲା କିମ୍ବା ତାହେଲେ ତାକୁ ରିଟର୍ନ ଦିଅନି, ତାକୁ ଭୋଗ। ମାନେ ଏଇ ଯୋଉ ଭୋଗିବାର ତତ୍ତ୍ୱଟା କାଲି ମାନେ ସେଇ ଯୋଉ ବହୁତ ବଡ ଜ୍ୟୋତିଷ ଜଣକ କହିଲେ ଯେ ଏଇଟା ଭୋଗିବା ଦରକାର, ତମେ ନ ଭୋଗିବା ଯାଏ ଏଇଟା କଟିବନି। ତା କାମ ସେ ପୁରା କରିଦେଲା ଅଭିଶାପ ଦେଇକି ଯେ ତମକୁ ସେ ଦଣ୍ଡ କଷ୍ଟ ଭୋଗ କରିବାକୁ ପଡିବ। ହେଇପାରେ ସେଟା ତମ ପାଇଁ ଆଶୀର୍ବାଦ ହେଇଯିବ। ଯେମିତି ତୋର ଭଉଣୀ କହିଲା ଯେ ଦେଇ ଦେଇ ହେଇକି ବୁଲିବୁ, ତ ସେ ଦେହି ଦେହିଟା ସତରେ ଦେଇ ଦେଇ ହବୁ, କିନ୍ତୁ କୋଉଠି ଦେଇ ଦେଇ ହବୁ ଜାଣିଛୁ? ଆଶୀର୍ବାଦରେ କେମିତି କନଭର୍ଟ କରାଯାଏ, ଅଭିଶାପଟା ଆଶୀର୍ବାଦରେ କେମିତି କନଭର୍ଟ କରାଯାଏ। ଆମର ମା ଦୁର୍ଗାଙ୍କର ଯୋଉ ସପ୍ତଶତୀ ଚଣ୍ଡୀ ଅଛି, ରୂପମ ଦେହି ଜୟମ ଦେହି ଯଶୋ ଦେହି, ତ ସେ ଲୋକ ସେ ପ୍ରତିଦିନ ସେଇଠି ଦେଇ ଦେଇ ଗଲା। ତ ଯୋଉ ଅଭିଶାପଟା ଥିଲା କନଭର୍ଟ ହେଇଗଲା ବିରାଟ ବଡ ଆଶୀର୍ବାଦରେ। ଠିକ ଅଛି।
କିନ୍ତୁ ଯଦି ଜଣେ ମୂର୍ଖତା ଦୃଷ୍ଟିରୁ, ଭକୁଆ ଦୃଷ୍ଟିରୁ ଜଣେ ତାର କର୍ମକୁ ପ୍ରାୟଶ୍ଚିତ କରିବାକୁ ଆସୁଛି, ସେ କିନ୍ତୁ ଦଉନି ଯେ ଏଇଠି କର୍ମଟା ନିର୍ଜଳା ହେଇଯାଉ, ଆଗ ଜନ୍ମକୁ ନ ଯାଉ, ସିଏ ଯଦି ବାଧା ଦେଲାଣି, ତା ମାନେ କଣ ଦିଶୁଛି କହିଲୁ? ଆଗକୁ ବି ହେଇପାରେ ଗୋଟେ ଜନ୍ମ କି 100 ଜନ୍ମ ଏଇଭଳିଆ ହିଁ ଭୋଗିବାକୁ ପଡିବ। ସେଇଭଳିଆ ଓଥରି ହେଇକି ବୁଲିବ, ଅଭିଆଡି ହେଇକି ବୁଲିବ, ଲେଙ୍ଗଡି ହେଇକି ବୁଲିବ, ମୁତ୍ରି ହେଇକି ବୁଲିବ, ହଗରି ହେଇକି ବୁଲିବ। କାହିଁକି ନା ଏ ଜନ୍ମରେ ସେଇଟାକୁ ସିଏ ପରିପୂର୍ଣ୍ଣ କରୁନାହିଁ। ଏଇ ଜନ୍ମରେ ସେଇ ପାପ କର୍ମ ପାଇଁ ତ ଏଇ ଦଣ୍ଡ ମିଳିଲା ନା। ତ ସେଇ ଯୋଉ ପାପ କର୍ମ ପାଇଁ ଏ ଦଣ୍ଡଟି ମିଳିଲା, ତ ତାର ପ୍ରାୟଶ୍ଚିତ ହେବା ଦରକାର। ତୁ କହିବୁ ନା, ଏଟା ଜ୍ଞାନକାଣ୍ଡ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତା ମାନେ ଦିଶୁଛି କଣ କହିଲୁ? ନା ଏ କୂଳରେ ହେଲୁ ନା ସେ କୂଳରେ ହେଲୁ। ହଇରେ ବିଧାତା, ତୁ ଏ କି କଲୁ? ନା ବ୍ରହ୍ମବିଦ୍ୟାରେ କମ୍ପ୍ଲିଟ ଗଲୁ, ନା ଜ୍ଞାନ କାଣ୍ଡରେ କମ୍ପ୍ଲିଟ ଗଲୁ, ନା କର୍ମକାଣ୍ଡରେ କମ୍ପ୍ଲିଟ ଗଲୁ। ତ ସେଇ ଜାଗାରେ କଣ ହେଲା ନା ମଝି ଦରିଆରେ ଡୁବି ମରିବା କଥା। ତ ଏଇ ଯୋଉ କମ୍ପ୍ଲିଟ କନସେପ୍ଟଟା ଯୋଉଠୁ ଆରମ୍ଭ ହେଲା, ଯୋଉ ଜ୍ୟୋତିଷ ମାନେ ସେଇ ଯୋଉ ମହାନ ଜ୍ୟୋତିଷକୁ ଭେଟ ହେଲା, ସିଏ ଗୋଟେ ବାୟା ଜଙ୍ଗଲର ଗୋଟେ ସାମାନ୍ୟ ଜଙ୍ଗଲ ମଲ୍ଲି ଅଟେ। କିନ୍ତୁ ମାନେ ଯୋଉ ସୂତ୍ର ଗୁଡାକ ଦଉଛନ୍ତି, ଯୋଉ ସୂତ୍ରାକାର ଭାବରେ ଯୋଉ କଥାଟି କହୁଛନ୍ତି ଯେ ତାର ପୁରା 48 ଘଣ୍ଟା ଭିତରେ ଫାଇନାଲି ଏଇଟା ହିଁ ବାହାର କରିକି ଦିଆଗଲା ଯେ ଏଇଠି ଜୀବନରେ ଯଦି ତୋର ଲାଇଫରେ କଷ୍ଟ ଆସୁଛି, ବାଧା ଆସୁଛି, ତାହେଲେ ଆଉ କୋଉ ଜାଗାରୁ ଆସୁନି, ତୁ ଦେଖ ଅଷ୍ଟମରୁ ଆସୁଥିବ। ତୋ ଲାଇଫରେ କେହି ଗୋଟେ ତୋର ଅଷ୍ଟମର ଲୋକଟେ ଥିବ କି ଦ୍ୱାଦଶର ଲୋକଟେ ଥିବ, ଯିଏ ତୋତେ କଷ୍ଟ ଦଉଛି ଏବଂ ସେଇଠୁ ଯୋଉଟା ଆସୁଛି ସେଇଟା ତୋ ହାତରେ ରହିଲା ଯେ ତାକୁ ସିଏ ଅଭିଶାପ ଦେଲା, ସିଏ କଷ୍ଟ ଦେଲା, ସେ ପୀଡା ଦେଲା, ତାଠୁ ଆସିଲା। You convert it into ଆଶୀର୍ବାଦ। ପ୍ରାୟଶ୍ଚିତ କରିବାର ଆଉ ଗୋଟେ ରହିଲା ଯେ ତାକୁ କନଭର୍ଟ କରିବାର, ଦିଟା ଅଲଗା ଅଲଗା ଜିନିଷ ରହିଲା। ତେଣୁ ସେଇଥିପାଇଁ ଖାସ କୁହାଯାଏ, ତାଙ୍କର କହିବା ଅନୁସାରେ ଏଇଆ ଥିଲା ଯେ ଯାହା ହେଇଯାଉ ହଉ, କିନ୍ତୁ ତମେ ତମର ଜପ ଧ୍ୟାନକୁ ଛାଡ଼ ନାହିଁ। ଯଜ୍ଞ, ଦାନ, ତପକର୍ମ, ସ୍ୱାଧ୍ୟାୟ ନିରତ ଭବେତ। ଏ ପଞ୍ଚକର୍ମକୁ ଛାଡ଼ିବା ଉଚିତ ନୁହଁ ଶେଷ ପର୍ଯ୍ୟନ୍ତ। ତମର କେତେ ଜ୍ଞାନ କାଣ୍ଡ ହେଇଯାଉ, କେତେ ବଡ ବ୍ରହ୍ମବିଦ୍ୟା ହେଇଯାଉ, କିନ୍ତୁ ଏ ପାଞ୍ଚଟି କର୍ମ ଛାଡ଼ିବ ନାହିଁ। ଯଦି ଛାଡ଼ିବ ନାହିଁ, ତ ସେଇ କଥାଟା ତୋ ମନେ ପଡିଲା, ତୁ ଯୋଉ କହିଥିଲୁ ମୁଁ ଏସବୁ ଛାଡ଼ିଦେବି ଆଉ ପୂଜା ପାଠ କରିବି ନାହିଁ। ଯଦି ନ କରିବୁ, ତାହେଲେ ତୁ କନଭର୍ଟ ବି କରିପାରିବୁନୁ କି ପ୍ରାୟଶ୍ଚିତ ବି କରିପାରିବୁନୁ। କାହିଁକିନା ଆଜି ଯଦି ସିଏ ତୋ ଜୀବନରେ ଆସିଥିଲା, ତାହେଲେ ପୂର୍ବ ଜନ୍ମିତ ସମ୍ପର୍କ ଥିବ, ତେବେ ତ ଆସିଥିବ। କିମ୍ବା ଆଜି ପାର୍ଲରରୁ ଯଦି କିଏ ଆସିଛି ତୋ ମୁହଁ ସୁନ୍ଦର କରିବା ପାଇଁ, ତ ପୂର୍ବ ଜନ୍ମରେ ସମ୍ପର୍କ ଥିବ ନା, ତେବେ ତ ଯାଇଥିବୁ ପାର୍ଲର। ନହେଲେ ତୁ ଅଣ୍ଟ୍ରି ପିଲା ପାଇଁ ପାର୍ଲର କାହିଁ ଯିବୁ? ଠିକ ଅଛି। ତେଣୁ କର୍ତ୍ତବ୍ୟ କର୍ମକୁ ବଡ ଡିଷ୍ଟାନ୍ସରେ ରହିକି ପରିପୂର୍ଣ୍ଣ କରିବା ଦରକାର। ଆଉ ବହୁତ ମଜା କଥା, ତାଙ୍କର କହିବାର ତତ୍ତ୍ୱ ଥିଲା ଯେ ତୁ ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ଯାଉଛୁ ବା ଯାହାର କଲ୍ୟାଣ କରିବାକୁ ଚାହୁଁଛୁ, ତୋର ଯୋଉ ମାନେ ଅଛନ୍ତି ତୁ କଲ୍ୟାଣ, ସେମାନେ ତତେ ପ୍ରାୟଶ୍ଚିତ କରିବାକୁ ଦେବେନି। କାହିଁକି ନା ତାଙ୍କୁ ଦଣ୍ଡଟା ଭୋଗିବାର ଅଛି। ଆଉ ସେଇଟା ଏ ଜନ୍ମ, ଆର ଜନ୍ମ, ତାର ଜନ୍ମ, ଯେତେବେଳେ ପର୍ଯ୍ୟନ୍ତ ନିର୍ଜଳା ହେଇନି, ପରିପୂର୍ଣ୍ଣ ହେଇନି, ତତେ ଆଗକୁ ଆଗକୁ ଭୋଗି ଭୋଗି ଚାଲିବାକୁ ପଡିବ। ତୁ ପୁନର୍ଜନ୍ମରେ ମାନେ କିମ୍ବା ନ ମାନେ। ତ ବୁଦ୍ଧିମତାର ତାତ୍ପର୍ଯ୍ୟ କଣ? ଯଦି ତୁ ଗୋଟେ ବ୍ରାହ୍ମଣ ପିଲା, ତ ବୁଦ୍ଧିମତାର ତାତ୍ପର୍ଯ୍ୟ କଣ ନା ଏଇ ଜନ୍ମରେ ସେ ସବୁ ଦଣ୍ଡ କଷ୍ଟ ପୀଡାକୁ ଜ୍ୟୋତିଷ ବିଜ୍ଞାନର ଯୋଉ ମୁଖ୍ୟ ତତ୍ତ୍ୱଟା ରହୁଛି, ଏଇଟା ହିଁ ରହୁଛି ଯେ ମୁଁ ଯେତେବେଳେ ଜାଣିଲି ଯେ ମୋ ଜନ୍ମରେ ଏଇ ଏଇ ସୋର୍ସରୁ, ଏଇ ଏଇ ଲୋକରୁ, ଏଇ ଏଇ ଦ୍ରବ୍ୟରୁ, ଏଇ ଏଇ ଘଟଣାରୁ, ଏଇ ଏଇ ତିଥି ନକ୍ଷତ୍ର ବାରରୁ, ଏଇ ଏଇ ଲଗ୍ନରୁ ମୋ ଜୀବନରେ ଶାରୀରିକ ହଉ, ମାନସିକ ହଉ, ମୃତ୍ୟୁତୁଲ୍ୟ ପୀଡା ଆସୁଛି, କିମ୍ବା ଦ୍ୱାଦଶରୁ ଧ୍ୱଂସ ପ୍ରଳୟ ବର୍ବାଦ ଆସୁଛି, କିମ୍ବା ଅଷ୍ଟମରୁ ଚୋର ଚପେଟ ଆକ୍ସିଡେଣ୍ଟ ମୃତ୍ୟୁତୁଲ୍ୟ ପୀଡା ଆସୁଛି, କିମ୍ବା ପଞ୍ଚମ ସ୍ଥାନରୁ ହୃଦୟ ଜନିତ ପୀଡା, ଶନି ବସିଲା ସେଇଠି, ତ ପଞ୍ଚମ ସ୍ଥାନ ପଞ୍ଚମାଧିପତି ନବମ, ପୂର୍ବ ଜନ୍ମର ପୂର୍ବ ଜନ୍ମ ରିଲେସନ, ଏ ଜନ୍ମର ନୁହଁ, ଜନ୍ମାତି ଜନ୍ମ ପରମ ସମ୍ପର୍କ। ତ ସେଇ ସବୁକୁ ବୁଦ୍ଧିମତା ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ନିର୍ଜଳା କରିନାହାନ୍ତି, ନିର୍ଜରା କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜୀବନରେ ପରିପୂର୍ଣ୍ଣ ବିକାଶର ସମ୍ଭାବନା।
ଆଉ ସେଇ ପେଜଟା ଉଲ୍ଟି ଥିବା ପର୍ଯ୍ୟନ୍ତ ଆର ପେଜ ଉଲ୍ଟିବ। This is the ମିଠା ଅଫ ଆଷ୍ଟ୍ରୋଲୋଜି।
ମତେ ଖାଲି ଗୋଟେ କଥା କୁହନ୍ତୁ।
ସାର୍, କୁହନ୍ତୁ।
ତାପରେ କିଛି କୁହନ୍ତୁ।
ବକ୍ରି ଗ୍ରହ ଯେତେବେଳେ ଦେଖିବୁ ଆକାଶରେ ବକ୍ରି ହବ, ସେତେବେଳେ ଲାଇଫରେ ବଡ ବଡ ଇନସିଡେଣ୍ଟ ଆଉ ଇଭେଣ୍ଟ ଖୋଲେ। ପ୍ରତ୍ୟେକ ବକ୍ରି ଗ୍ରହର ଏଫେକ୍ଟିଭନେସକୁ ଯଦି ଦେଖିବୁ, ଦେଖେ, ତୋର ଯୋଉ ଭୂତୁଣୀ ପେତୁଣୀ ପିଶାଚୁଣୀ ଗଲା, ସେତେବେଳେ ମନେ ପକା, ଜାନୁଆରୀରେ ଶନି ବକ୍ରି ହେଇଥିଲେ। ଏବେ ଶନି ବକ୍ରି, ଏଇ ଯୋଉ ପାର୍ଲର ବାଲା ଫଟ ଫାଟ ଫଟ ଫାଟ ତାର ପର ଦେଖେଇକି ଆସିକି ଠିଆ ହେଇଗଲା, ମାନେ ଓପେନ ସ୍କୋପ, ବୁଝିଲୁ? ତ ମାନେ ନ ଚାହିଁକି ବି ଆମେ କୋଲକାତା ରସଗୋଲ୍ଲା ଖାଇକି ଆସିଲୁ, ନାଇଁ? ହଁ, ତ ରସଗୋଲା ମିଠା ବି ଲାଗିଥିବ। ତ ସ୍ୱାଭାବିକ କଥା ଅଟେ, ଏଇଟା ଲାଇଫରେ ଆସେ। କାହିଁକି ଆସେ, ତା ପଛରେ ଗୋଟେ ବଡ ରହସ୍ୟଟେ ଅଛି। ଗୋଟେ ମିନିଟରେ କହୁଛି ରହ।